ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଅପମାର୍ଗ ଗଛ ଚେରରେ ଏମିତି ତିନୋଟି ବେନିଫିଟ୍, ଯାହାର ପ୍ରୟୋଗରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ଯଦି ଝିଅ ଆପଣଙ୍କୁ ଛାଡ଼ି ଦେଇଛି, ଧୋକା ଦେଇଛି, ତେବେ ଆପଣ ଏହି ଅପମାର୍ଗ ଗଛର ପ୍ରୟୋଗ କରିପାରିବେ। କିମ୍ବା ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁରୁଷକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆପଣ ଏହି ଅପମାର୍ଗ ଗଛର ପ୍ରୟୋଗ କରିପାରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ? ପୁଷ୍ୟ ନକ୍ଷତ୍ରର ରବିବାର ଦିନ ଏହି ଅପମାର୍ଗ ଗଛକୁ ଓପାଡ଼ିକି ଆଣିବେ। ତା ପୂର୍ବରୁ ଶନିବାର ଦିନ ଆପଣ ସେଇ ଅପମାର୍ଗ ଗଛ ପାଖକୁ ଯିବେ, ସେଇ ଅପମାର୍ଗ ଗଛକୁ ପ୍ରଣାମ କରିବେ ଏବଂ ନିଜର ମନ କଥା ସେଇ ଅପମାର୍ଗ ଗଛ ସାମ୍ନାରେ ପ୍ରକାଶ କରିବେ। ଯେମିତିକି ମୁଁ ଆପଣଙ୍କୁ ଯେଉଁ କାମ ପାଇଁ ନେଉଛି ସେ କାମ ମୋର ସିଦ୍ଧ ହେଉ, ସଫଳ ହେଉ, ଏତିକି କହି ଆପଣ ଘରକୁ ଫେରିଆସିବେ। ତା ପରଦିନ ରବିବାର ଦିନ ଆପଣ ସକାଳୁ ଗାଧେଇ ସଫା ବସ୍ତ୍ର ପିନ୍ଧି ସେଇ ଅପମାର୍ଗ ଗଛକୁ ଓପାଡ଼ିକି ଆଣିବେ ଏବଂ ତା'ର ଚେରକୁ ଖଣ୍ଡେ କାଟିବେ। ତାପରେ ସେଥିରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଏତିକି କରିସାରିବା ପରେ ଆପଣ ସେଇ ଅପମାର୍ଗ ଚେରକୁ ନିଜ ହାତରେ ମୁଠା କରି ଧରିବେ ଏବଂ ଯେଉଁ ଝିଅ ବା ପୁଅକୁ କିମ୍ବା ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ ଆଉ ଏହି ମନ୍ତ୍ରକୁ ଲଗାତାର 108 ଥର ପଢ଼ିବେ। ଓମ୍ ମଦନ କାମଦେବାୟ ଆମୁକଂ ମମ ବଶ୍ୟମ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 108 ଥର ପଢ଼ି ସାରିବା ପରେ ସେଇ ଅପମାର୍ଗ ଚେରରେ ଫୁଙ୍କିଦେବେ। ତାପରେ ସେଇ ଚେରକୁ ଭଲ ଭାବରେ କଳା କପଡ଼ାରେ ବାନ୍ଧିଦେବେ। ତାପରେ କଳା ସୂତାର ସାହାଯ୍ୟରେ ନିଜ ବେକରେ କିମ୍ବା ନିଜ ହାତରେ ପିନ୍ଧିବେ। ଯଦି ଆପଣ ନିଜ ବେକରେ କିମ୍ବା ହାତରେ ପିନ୍ଧିପାରିବେନି, ତାହେଲେ ନିଜ ପକେଟରେ କିମ୍ବା ନିଜ ପର୍ସରେ ରଖିଦେବେ। ଏହି ବିଧିଟି କରିବାର 7ରୁ 8 ଘଣ୍ଟା ଭିତରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଯେଉଁ ଝିଅ ବା ପୁଅ ପାଇଁ ଆପଣ ଏହି ଉପାୟ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ।